ଆଜି ମୁଁ ବନେଇବାକୁ ଯାଉଛି ଦହି ଆଳୁ ରେସିପି। ଏହି ରେସିପିଟି ବହୁତ ଟେଷ୍ଟ ହୋଇଥାଏ। ଏହା ମଧ୍ୟ ବହୁତ କମ୍ ସମୟରେ ହୋଇଥାଏ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ଆଉ ରୁଟି କିମ୍ବା ପରଠାରେ ଖାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସଞ୍ଜୁ ଓଡ଼ିଆ କିଚେନରେ। ପ୍ରଥମେ ମୁଁ ଏଠାରେ 500 ଗ୍ରାମ ଛୋଟ ଛୋଟ ଆଳୁ ନେଇଛି। ଆଳୁକୁ ଆମେ ଏବେ ଭଲ ଭାବରେ ଧୋଇଦେବା। ଗ୍ୟାସ୍ ବସେଇକି ପ୍ୟାନରେ ପାଣି ଦେବା। ପାଣି ଟିକେ ଉଷୁମ ହେଲା ପରେ ସେଥିରେ ଧୁଆ ହେଇଥିବା ଆଳୁକୁ ପକେଇବା। ଟିକେ ଲୁଣ ପକେଇକି ସିଝିବା ପାଇଁ ଛାଡ଼ିଦେବା। ଏଠାରେ ଆମର ଆଳୁଟି ସିଝି ଯାଇଛି। ଏବେ ଆମେ ଆଳୁର ଚୋପା ଛଡ଼େଇଦେବା। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ନେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଜିରା ପକେଇବା। ମୁଁ ଏଠାରେ ଗୋଟେ ଚାମଚ ଜିରା ନେଇଛି ଆଉ 2 ଖଣ୍ଡ ଡାଲଚିନି ଏବଂ ଗୋଟେ ତେଜପତ୍ର ଆଉ 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଏବେ ଗୋଟେ ଜାଗାରେ ଦହି ନେବା। ମୁଁ ଏଠାରେ 3 ଚାମଚ ଦହି ନେଇଛି। ଧନିଆ ପାଉଡର, ଟିକେ ଜିରା ପାଉଡର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ଲଙ୍କା ଗୁଣ୍ଡ ପକେଇକି ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଆମର ପିଆଜ ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକେଇବା ଆଉ ଟିକେ ମିଶେଇ ନେବା। ଏବେ ସେଥିରେ ଆମେ ସିଝା ହୋଇଥିବା ଆଳୁକୁ ପକେଇବା ଆଉ ଟିକେ ମିଶେଇ ନେବା। ବର୍ତ୍ତମାନ ସେଥିରେ ଆମେ ଦହି ମସଲାଟାକୁ ପକେଇବା ଆଉ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ କଟା ଟମାଟୋ ପକେଇ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷା ଆମର ସରିଯାଇଛି। ଏବେ ଆମେ ସେଥିରେ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ଚିକେନ୍ ମସଲା ପକେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମର 10 ମିନିଟ୍ ହୋଇଯାଇଛି। କଭର କାଢ଼ିକି ଦେଖିବା। ଦହି ଆଳୁ ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଏହାକୁ ଆପଣ ଭାତ କିମ୍ବା ରୁଟି ସହ ଖାଇପାରିବେ। ଏଇଟା ବହୁତ ଟେଷ୍ଟ ହୋଇଥାଏ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।